4 ଦିନର ଏନ୍ଆଇଏ ଜେରା ପରେ ଦିଲ୍ଲୀରୁ ଫେରିଲେ କଟକ ସାଲେପୁର ଅଞ୍ଚଳର ଅକ୍ତର ହୁସେନ। କିଶନନଗର ସାମନ୍ତରାପୁରର ଅକ୍ତରଙ୍କର ଭଡ଼ା ଘରେ ଗତ ମାସ 29 ତାରିଖରେ ଏନ୍ଆଇଏ ଚଢ଼ାଉ କରିଥିଲା। ଏହାପରେ ପୁଣି ନୋଟିସ୍ ପାଇ ଦିଲ୍ଲୀସ୍ଥିତ ଏନ୍ଆଇଏ ମୁଖ୍ୟାଳୟକୁ ଜେରା ପାଇଁ ଯାଇଥିଲେ ଅକ୍ତର। ତେବେ ସେଠାରେ କୌଣସି ଆତଙ୍କବାଦୀ ସଂଗଠନ ଲିଙ୍କ ନୁହେଁ, ବରଂ ସାଉଦି ଆରବର କିଛି ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର ନେଇ ତାଙ୍କୁ ପଚରାଉଚରା କରାଯାଇଥିବା ଅକ୍ତର କହିଛନ୍ତି। ସେ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପରେ ଏନ୍ଆଇଏ ତାଙ୍କୁ ଛାଡ଼ି ଦେଇଥିବା ସେ କହିଛନ୍ତି। ଘରକୁ ଫେରିବା ପରେ ତାଙ୍କ ପରିବାରରେ ସମସ୍ତେ ଖୁସି ଅନୁଭବ କରିଛନ୍ତି।
ଟ୍ରାଞ୍ଜାକ୍ସନ୍ ହେଇଥିଲା, ସବୁ ଆସୁଥିଲା ପଇସା ପତ୍ର, ତା ଉପରେ ପଚରା ଉଚରା କରିକି ମୁଁ ବି ତାଙ୍କୁ କ୍ଲିୟର କରିଦେଇଥିଲି, ଏଇ ବାବଦରେ ମୁଁ ପଇସା ମଗେଇଛି ସାଙ୍ଗସାଥି ଭାଇ ବନ୍ଧୁଙ୍କୁ ଠାରୁ। ଯେଉଁ କଥାଟା ସେ ଏଠି ନେଇକି ଯାଇଥିଲେ ଆଉ କେଉଁ ବିଷୟ ପାଇଁ ସେ ମୋତେ ନେଲେ, ମୁଁ ବି ବର୍ତ୍ତମାନ ଯାଇ ସେଇଟା ଜାଣିପାରିଲିନି। ସେମାନେ ଇନକ୍ୱାରି କରିକି ଦେଖିଲେ ଅଫିସର ଏତେ ବଡ଼ ଅଛନ୍ତି, କିନ୍ତୁ ସେମାନେ ଏତେ ଭଲ ଲୋକ, ମୁଁ ଜାଣିନଥିଲି କି ଏ ପ୍ରକାର ସଂସାରରେ ଏମିତି ଏମିତି ଲୋକ ବି କାମ କରୁଛନ୍ତି। କରିସାରିଲା ପରେ ସେମାନେ ମୋତେ କ୍ଲିନ୍ ଚିଟ୍ ଦେଲେ, କହିଲେ ଆପଣ ଯାଇପାରନ୍ତି, ଆଉ ଆପଣଙ୍କ ଯାହା କିଛି ଆମେ ରିକଭରି କରିଛୁ ସେସବୁ ତୁମ ଘର ଯାଇ ଆମେ ପହଞ୍ଚାଇବାର ଦାୟିତ୍ୱ ନେଉଛୁ।
ମୋ ସ୍ୱାମୀ ନିର୍ଦ୍ଦୋଷ ହେଇକରି ଘରକୁ ଆସିଲେ, ଏନ୍ଆଇଏ ଯେଉଁ କ୍ଲିନ୍ ଚିଟ୍ ଦେଲେ ମୋ ସ୍ୱାମୀଙ୍କୁ, ସେ ଘରକୁ ଫେରିଲେ, ଏଥିପାଇଁ ଆମେ ବହୁତ ଖୁସି, ବହୁତ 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 ଖୁସି।